କରୋନା ମହାମାରୀ ଏକ ବିଶେଷ ପରିସ୍ଥିତି ଦେଶରେ ନୁହଁ, ସାରା ବିଶ୍ୱରେ ସୃଷ୍ଟି କରିଛି। ତ ସେଇ ଦୃଷ୍ଟିରୁ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସଂସଦୀୟ ରାଜନୀତି ସଂଘୀୟ ବ୍ୟବସ୍ଥା ଭାରତବର୍ଷରେ ଅନୁସୃତ ହେଉଛି। ତ ଏ ସଂଘୀୟ ବ୍ୟବସ୍ଥାରେ ନିର୍ବାଚନ ଏକ ଅପରିହାର୍ଯ୍ୟ କାର୍ଯ୍ୟକ୍ରମ, ତାହା ମଧ୍ୟ ସାମ୍ବିଧାନିକ ନିୟମର ଗଣ୍ଡି ଭିତରେ ହେବା ଆବଶ୍ୟକ। ଏବଂ ନିର୍ବାଚନ କମିଶନ ଏଭଳି ଏକ ବିଶେଷ ପରିସ୍ଥିତିରେ ସବୁ ରାଜନୈତିକ ଦଳମାନଙ୍କର ମତାମତ ନେବା, ସେ ଆଞ୍ଚଳିକ ଦଳ ହେଉ ବା ଜାତୀୟ ଦଳ ହେଉ, ଇଏ ଏକ ଅଭିନନ୍ଦନୀୟ ପଦକ୍ଷେପ ଏବଂ ତାଙ୍କର କାର୍ଯ୍ୟକ୍ରମ। କାରଣ ସେ ନିୟମ ଅନୁସାରେ ଯିବା, ବର୍ତ୍ତମାନ ନିର୍ବାଚନ କରେଇବା ତାଙ୍କ ପକ୍ଷରେ ନିଶ୍ଚିତ ଭାବରେ କଷ୍ଟକର ଏବଂ ସମ୍ଭବପର ହେଉନଥିବାରୁ ଗଣତନ୍ତ୍ର ଜନମତରେ ପରିଚାଳିତ ହୁଏ। ତେଣୁ ସେ ଏଭଳି ଏକ ମତାମତ ମାଗିବା ସ୍ୱାଭାବିକ ଏବଂ ଏ ଦିଗରେ ପ୍ରକୃଷ୍ଟ ମତାମତ ବିଭିନ୍ନ ରାଜନୈତିକ ଦଳର କର୍ତ୍ତୃପକ୍ଷ ଦେବେ ନିଶ୍ଚିତ ଭାବରେ, କାରଣ ଗଣତନ୍ତ୍ର ବି ରହିବା ଦରକାର, ଶାସନ ବ୍ୟବସ୍ଥା ରହିବା ଦରକାର ଜୀବନ ଜୀବିକା ସହିତ। ତେଣୁ ଆମର ଯେ ବିଜୁ ଜନତା ଦଳର ସଭାପତି ଅଛନ୍ତି, ଅନୁରୂପ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନୁରୂପ ଭାବରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏ ଦିଗରେ ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦେବେ, ଯାହା କୋଭିଡ଼-19ର କଟକଣାକୁ ସୁରକ୍ଷା ଦେଇ ନିର୍ବାଚନ ପରିଚାଳନା କରିହେବ, ସେ ଦିଗରେ ନିଶ୍ଚିତ ଭାବରେ ଦେବେ। କାରଣ ଗଣତନ୍ତ୍ର ରକ୍ଷା ହେବା ଦରକାର ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସରକାର ଏବଂ ପ୍ରଶାସନ ଥିବାରୁ ତ ଆଜି କୋଭିଡ଼-19କୁ ସାମ୍ନା କରିହେଉଛି। ସେଇ ଦୃଷ୍ଟିରୁ ନିର୍ବାଚନ ପରିଚାଳନା ଏକ ପ୍ରମୁଖ ଭୂମିକା ହେଇଥିବାରୁ ନିର୍ବାଚନ ପରିଚାଳନାରେ କିଭଳି ଭାବରେ ତାକୁ ନିୟନ୍ତ୍ରିତ ଢଙ୍ଗରେ କରିହେବ ଏବଂ ସମ୍ବିଧାନ ପ୍ରତି ସମ୍ମାନ ରଖିହେବ, ଏ ସମସ୍ତ ଦୃଷ୍ଟିକୋଣକୁ ବିଚାରକୁ ନେଇ ରାଜ୍ୟ ସଭାପତି ଏ ଦିଗରେ ମତ ରଖିବେ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି, ବେକାରୀ ବଢି ଚାଲିଛି ସାର୍, କେମିତି ମ୍ୟାନେଜ କରିବେ? ଆପଣ ବହୁତ ଭଲ କାମ କରୁଛି ବିଜୁ ଜନତା ଦଳ, କିନ୍ତୁ ମ୍ୟାନେଜ କରିବେ କେମିତି ବର୍ତ୍ତମାନ ସ୍ଥିତି ଯୋଉ ଅଛି, ସଙ୍କଟପୂର୍ଣ୍ଣ ସ୍ଥିତି?
ଇଏ ଆର୍ଥିକ ସଙ୍କଟଜନକ ସ୍ଥିତି ହେଇଛି ଏବଂ ସାରା ଭାରତବର୍ଷରେ ଆମଦାନୀ ରପ୍ତାନୀ ଯେଉଁଭଳି ଭାବରେ ପ୍ରଭାବିତ ହେଇଛି, ତାହା ନିଶ୍ଚିତ ଭାବରେ ବେରୋଜଗାରୀ ଏବଂ ଆର୍ଥିକ ମାନ୍ଦାବସ୍ଥା ତିଆରି କରିବ। ଆର୍ଥିକ ମାନ୍ଦାବସ୍ଥା ବେରୋଜଗାରୀକୁ ଆହୁରି ବଢ଼େଇ ଦେବ, ଉତ୍କଟତର ଅବସ୍ଥାକୁ ନେବ। ତେଣୁ ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ପରିବେଶ ରହିଛି ରୋଜଗାର ତିଆରି କରିବା ପାଇଁ। ଯେଉଁଭଳି ଭାବରେ ଓଡ଼ିଶାରେ ଆମେ କୃଷିଭିତ୍ତିକ ବ୍ୟବସ୍ଥାକୁ ଆଗକୁ ନେବାକୁ ପଡ଼ିବ ଏବଂ MSME କ୍ଷେତ୍ରରେ ମଧ୍ୟ ଆମେ ଯେଉଁ ଅଧିକରୁ ଅଧିକତର ଅଧିକ ଶ୍ରମିକମାନେ, ପ୍ରବାସୀମାନେ ଫେରିଛନ୍ତି ଆମ ରାଜ୍ୟକୁ, ସେମାନଙ୍କୁ ସଂଗଠିତ ଭାବରେ ସହଯୋଗ କରିବା ପାଇଁ ଆମକୁ MSME କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସରକାର ସେ ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। କିଭଳି ଭାବରେ ଚାଷୀମାନଙ୍କୁ ସହଯୋଗ କରିହେବ ଏବଂ ସେମାନଙ୍କର କୃଷି ବ୍ୟବସ୍ଥା ଆନୁଷଙ୍ଗିକ ସହଯୋଗକୁ ବଢ଼େଇ ହେବ, ଏ ଦିଗରେ ବ୍ୟାପକ ଭାବରେ ଋଣ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିହନ ସାର ଦେବାଠୁ ଆରମ୍ଭ କରି ବିଭିନ୍ନ କଥା ଆରମ୍ଭ କରିଛନ୍ତି ଏବଂ MSME କ୍ଷେତ୍ରରେ ମଧ୍ୟ ବହୁତ ପଦକ୍ଷେପ ନେବା ପାଇଁ ସରକାର ଯୋଜନା କରିସାରିଛନ୍ତି।
ସେ ନିଜ ସାମ୍ପ୍ରତିକ ପରିସ୍ଥିତିରେ ନିଜର ବୁଦ୍ଧିମତାର ପରିଚୟ ଦେଇଥିବାର କଥା ମୁଁ ଏଠି ଅନୁଭବ କରୁଛି। ସେ ଇଲେକ୍ସନ କମିଶନର ସେ କାହା ସାଙ୍ଗରେ ଆଲୋଚନା ନ କରିକି ବି ଡେଟ୍ ଡିକ୍ଲେୟାର କରିପାରିଥାନ୍ତେ, କିନ୍ତୁ ଆଜିର ପରିସ୍ଥିତିରେ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସର୍ବଦଳୀୟ ବୈଠକ ସମସ୍ତଙ୍କ ସହମତି ନେଇ ଯେଉଁ ନିର୍ବାଚନ କରିବା ପାଇଁ ପରାମର୍ଶ ମାଗିଛନ୍ତି, ତାହା ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ସର୍ବଦଳୀୟ ଡକାଯିବା କଥା, ଆଲୋଚନା କରାଯିବା କଥା, ସାମ୍ପ୍ରତିକ ପରିସ୍ଥିତି କିଭଳି ଭାବରେ ପ୍ରଚାର କରାଯିବ ତାର ମଧ୍ୟ ୟାର୍ଡଷ୍ଟିକ୍ ତିଆରି କରାଗଲା ପରେ ଆଉ କୌଣସି ଜାଗାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆଲୋଚନା ହେବାର ଆବଶ୍ୟକତା ଅଛି। ଘର ଘର ବୁଲିବେ ନା କୌଣସି ଗୋଟେ ମଞ୍ଚ ତିଆରି ହେବ ନା କାଲି ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର ହେବ, କ'ଣ ସେ ପାରାମିଟର ହେବ ତାର ନିର୍ଣ୍ଣୟ କରିକି ଇଲେକ୍ସନ କମିଶନ ଯେଉଁ ଯୋଜନା କରୁଛନ୍ତି ତାକୁ ସର୍ବାନ୍ତକରଣ ଆମେ ଗ୍ରହଣ କରିବା ଉଚିତ ଏବଂ ଯାହା ଯାହା ପରାମର୍ଶ ଆସିବ ସର୍ବଦଳୀୟ ବୈଠକରେ ତାକୁ ସମସ୍ତେ ସାଦରେ ଗ୍ରହଣ କରିବା ଉଚିତ। ଇଏ ସବୁ ଦଳଙ୍କ ମୁଁ ଗୋଟେ ପାର୍ଟିର କଥା କହିଲେ ଠିକ୍ ହେବ ନାହିଁ, ସମସ୍ତଙ୍କର କଥାକୁ ଆମେ ସୋସିଆଲ 2 ଗଜ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିର୍ବାଚନ ପ୍ରଚାର କରିବ। ନିର୍ବାଚନ ସମୟରେ କିଏ କେତେବେଳେ କାହା ଘରକୁ ପଶିଯିବ, କ'ଣ ହେବ ଆଲୋଚନା କରିବା ପାଇଁ କେଉଁଠି ବସିଥିବେ, ବହୁତ ଲୋକ ସମାବେଶ ଦେବେ, ବହୁତ କାର୍ଯ୍ୟକର୍ତ୍ତା ଏକତ୍ରିତ ହେବେ, କାହାକୁ କିଏ ସଂକ୍ରମିତ ହେଇଛି ଜଣାପଡ଼ିବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ କିଭଳି ଭାବରେ ତାକୁ ମେଣ୍ଟେନ୍ କରାଯାଇପାରିବ ତାର ବ୍ୟବସ୍ଥା ପାଇଁ ଯେଉଁ ପରାମର୍ଶ ନିଆହେଇଛି, ସବୁ ପାର୍ଟିର ବି ପରାମର୍ଶ ହେବାର କଥା, ଆଲୋଚନା ହେବାର କଥା, କିଭଳି ଭାବରେ ଆମେ ଲଢ଼ିଲେ କୌଣସି କାର୍ଯ୍ୟକର୍ତ୍ତାର ଅସୁବିଧା ନ ହେବ, ଗୋଷ୍ଠୀ ସଂକ୍ରମଣ ହେବ ନାହିଁ, ସେ କଥାକୁ ବିଚାର କରିକି ଆମେ ଆଲୋଚନା କରି ସମସ୍ତଙ୍କର ସହମତି ଆସିଲା ପରେ କେଉଁ କେଉଁ କଥାକୁ ଗ୍ରହଣ କରିବେ ସେ ସମୟରେ ବସିଥିବା କମିଟି ଗ୍ରହଣ କଲେ ଆମେ ତାକୁ ସାଦରେ ଗ୍ରହଣ କରିବା। ଏଠି ଆମେ ବ୍ୟକ୍ତିଗତ ପରାମର୍ଶ ଦେଲେ ଠିକ୍ ହେବ।
ଦଳ କ'ଣ ଚାହୁଁଛି? ଭାରତୀୟ ଜନତା ପାର୍ଟି କ'ଣ ପ୍ରସ୍ତାବ?
ଭାରତୀୟ ଜନତା ପାର୍ଟି ସମସ୍ତେ ଠିକ୍ ରୁହନ୍ତୁ, ମାନବ ସମ୍ବଳ ଜୀବନଟା ମୂଲ୍ୟବାନ ବୋଲିକି କହୁଥିବା କାରଣରୁ ଆଜି ଆପଣ ଦେଖୁଥିବେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଅଗ୍ରିମ ଆଗାମୀ ନଭେମ୍ବର ପର୍ଯ୍ୟନ୍ତ ଯେତେବେଳେ ଲୋକଙ୍କୁ ପଦାକୁ ନ ବାହାରନ୍ତୁ, ଘରେ ରୁହନ୍ତୁ, ଖାଇବାର ବ୍ୟବସ୍ଥା କରିବା ଯୋଜନା କରୁଥିବା ଲୋକ ସେ ତ ମରେଇବା ପାଇଁ ଦେବେ ନାହିଁ। ତେଣୁ ସମସ୍ତଙ୍କ ସହମତି ଯାହା ହେବ ସେ କଥାକୁ ସାଦରେ ଗ୍ରହଣ କରିବେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟଟା ହାଇ, ପୁରା ଅତି ଉଚ୍ଚକୁ ପଳେଇଛି। ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଭୟଙ୍କର। 2 ବର୍ଷ ପାଇଁ ଚାକିରି ନାହିଁ ବୋଲି ରାଜ୍ୟ ସରକାର କହିସାରିଛନ୍ତି। ଆପଣ ଏ କଥା କେମିତି ଦେଖୁଛନ୍ତି? ଆଉ କିଛି ବାଟ ହାଲ ଅଛି କି ନାହିଁ, ନା ଏମିତି ଆମେ ମାରିଦେବା?
ନାଇଁ, ସରକାର ଚିନ୍ତା କରୁନାହାନ୍ତି। ବହୁତ ଗୁଡ଼ିଏ ପୋଷ୍ଟ ଆଜି ବି ଖାଲି ଅଛି। ଆଜି ଯେଉଁମାନଙ୍କୁ ଆପଣ ଦେଖୁଥିବେ, ଆପଣ ଯେଉଁମାନଙ୍କୁ ନିଯୁକ୍ତି ବି ଦିଆହେଇଛି, ଯେଉଁମାନେ OPSC ଜରିଆରେ ଆପଣଙ୍କର ସବଅର୍ଡିନେଟ୍ କମିଟି ଜରିଆରେ ଯେଉଁମାନେ ବି ଚୟନ ପରୀକ୍ଷାରେ ପାସ୍ ହେଇକି ନିଯୁକ୍ତି ହେଇଛନ୍ତି, ସେମାନେ ବି 9,000 ଟଙ୍କା ଦରମା ପାଇବେ, 8,000 ଟଙ୍କା ଦରମା ପାଇବେ। 8,000 ଟଙ୍କାରେ କିଏ କେମିତି ଚଳିପାରିବ? ଆଜି ସାଧାରଣ ପୋଲିସ ଜଣକୁ ଆପଣ କହିବେ 16,000 ଟଙ୍କାରେ ଯାହା ଚାକିରି କରିବାକୁ ଯାଏ, SI ଜଣେ ଯିବ, ତାର DA ନାହିଁ, HRA ନାହିଁ, କେମିତି ରହିବ 16,000? ତାର ଅର୍ଥ ତୁ ଲାଞ୍ଚ ନେଇକି ଖା। ଏ ବ୍ୟବସ୍ଥା ସରକାର ଯେଉଁ କରୁଛନ୍ତି ଏଇଟା ଭବିଷ୍ୟତ ପାଇଁ ଖରାପ। ଅଲଗା ରାଜ୍ୟର ଦରମା ଦେଖୁଥିବେ, ହାରଟା ଦେଖୁଥିବେ, ମାଷ୍ଟର ପାଇଁ ମଧ୍ୟ କେନ୍ଦ୍ରୀୟ ଯୋଜନାରେ ଦରମା ସମସ୍ତେ ପାଉଛନ୍ତି, କିନ୍ତୁ ଓଡ଼ିଶା ପ୍ରଦେଶରେ ଗୋଟେ ଦରମାକୁ 3 ଜଣଙ୍କୁ ଭାଗବଣ୍ଟା କରି ବହୁତ ଜାଗାରେ ପୋଷ୍ଟ ଭ୍ୟାକେଣ୍ଟ କରି ଆପଣଙ୍କର ମୁଁ ହିସାବ କରୁଥିଲି ଯେଉଁମାନଙ୍କୁ କଣ୍ଟ୍ରାକ୍ଚୁଆଲରେ ମିନିମମ୍ ନିଯୁକ୍ତି ଦିଆହେଇଛି ଏବଂ ପଇସା କଟ୍ କରାଗଲା ଯେ ତାଙ୍କର 13-14 ଯେଉଁ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ଗୋଟେ ନୋଟିଫିକେସନ୍ ଗେଜେଟଟା ଯେଉଁଟା ହେଇଛି, ସେଠି ଯଦି ଆମେଣ୍ଡ କରାଯାଇନଥାନ୍ତା, ଆମେଣ୍ଡ କରିବା କାରଣରୁ ପାଖାପାଖି 50 ଲକ୍ଷ କୋଟି ଟଙ୍କା, ଏ ମାନେ 50,000 କୋଟି ଟଙ୍କା, 50,000 କୋଟି ଟଙ୍କା ଚାକିରିଆ ଭାଇମାନେ ଯେଉଁମାନେ ଆମର ଚାକିରି କରୁଛନ୍ତି, ଯେଉଁମାନେ ସବଅର୍ଡିନେଟ୍ କମିଟିରେ ସିଲେକ୍ସନ୍ ହେଇକି ପାସ୍ କରିଛନ୍ତି, ସେମାନଙ୍କର 50,000 କୋଟି ଟଙ୍କା ବି ସରକାର ଆତ୍ମସାତ କରିବାଟା ସମୀଚୀନ ନୁହେଁ। ମୁଁ ଏ କଥାଟା କହିବାକୁ ଚାହୁଁଛି। ଏବଂ ଯେଉଁମାନଙ୍କୁ ବି ନିଯୁକ୍ତି ଦିଆଯାଉଛି ସେମାନଙ୍କୁ ଆଉଟସୋର୍ସିଂ ଜରିଆରେ ଦିଆ ନଯାଉ। ଆଉଟସୋର୍ସିଂ ଜରିଆରେ ଦିଆଯାଉଥିବା କାରଣ ସେମାନଙ୍କର ଆହୁରି ଜୀବନ ହନ୍ତସନ୍ତ ହେଉଛି। ସରକାର ଯାହା ବି କରନ୍ତୁ ସରକାର ଜରିଆରେ ହେଉ ଏବଂ ଲେଖି ଦିଆଯିବ। ଆଜି ଯେଉଁ ମାଷ୍ଟରମାନଙ୍କୁ ଆପଣଙ୍କ ଦେଖୁଥିବେ ନିଯୁକ୍ତି ଦିଆହେଇଛି, ତମେ 7 ବର୍ଷ ନ ହେବା ପର୍ଯ୍ୟନ୍ତ ତମେ ରେଗୁଲାର ହେଇପାରିବ ନାହିଁ। ସେ ରେଗୁଲାର ହେଲା ପରେ ମଧ୍ୟ ସେମାନେ 20-22 ହଜାରରେ ରହିଛନ୍ତି। ଆଉ ଯେଉଁମାନେ ଗଣଶିକ୍ଷକ ଥିଲେ, ଯେଉଁମାନେ 2019 ସୁଦ୍ଧା OTET pass କରିବା କଥା, ସେମାନଙ୍କର କୋଶ୍ଚିନ୍ ଲିକ୍ ହେଲା ଏବଂ 20ରେ ଯେଉଁମାନେ ପାସ୍ କଲେ ସେମାନଙ୍କୁ ଆଜି ସରକାର ରେଗୁଲାର କରିପାରିଲେନି। ଆଜି ମାଷ୍ଟରମାନେ 7,000 ଟଙ୍କାରେ ଖଟୁଛନ୍ତି। ଆପଣ କେଉଁଠି ଗୋଟେ ପେପରରେ ବାହାର କରିଥିଲେ ଆମେ ଗୁଜୁରାଟ ଠାରୁ ଅଧିକା ଦରମା ଦେଉଛୁ। ଗୁଜୁରାଟର ସ୍କିଲ୍ ଲେବର ସାଙ୍ଗରେ ଆମର ଚାକିରିଆଙ୍କର ଦରମା ସମାନ ହେଇପାରୁନି। ସବୁଠାରୁ ଦୁଃଖର ବିଷୟ। ନବୀନ ବାବୁ କିନ୍ତୁ ବାହା ବାହା ନେଇକି କଥା କହୁଛନ୍ତି ଯେ ଆମେ ଗୁଜୁରାଟ ଠାରୁ ଅଧିକା ମଜୁରୀ ବଢ଼େଇଲୁ, ସେଟା ଭୁଲ। ଚାକିରି କରୁଥିବା ଯେଉଁମାନେ ସବଅର୍ଡିନେଟ୍ ସିଲେକ୍ସନ୍ କମିଟିରୁ ପାସ୍ କରିଥିବା ଲୋକ ମଧ୍ୟ ସେଠାକାର ସ୍କିଲ୍ ଲେବର ଠାରୁ କମ୍ ଦରମା ପାଉଛି, ତାର ସମୀକ୍ଷା ହେବାର ଆବଶ୍ୟକତା ଅଛି।
ଯୋଉ କହିଲେ ଆପଣ ଯୋଉ ଇଲେକ୍ସନ କମିଶନ ଯୋଉ ମତାମତ ମାଗିଛନ୍ତି, ଯୋଉଠି ନିର୍ବାଚନ ହବ, କଣ ଏଇ କୋଭିଡ-19 ସିଚୁଏସନ ନିର୍ବାଚନ ସମ୍ଭବ?
କୋଉଟା?
କୋଭିଡ-19 ସିଚୁଏସନରେ ନିର୍ବାଚନ ସମ୍ଭବ?
ନିର୍ବାଚନ ହେବ, ତାର ତ ବିଧିବଦ୍ଧ ବ୍ୟବସ୍ଥା ଅଛି। 6 ମାସ ଭିତରେ ହେବ କି 7 ମାସ ଟାଲଟୁଲ କରି କେତେ ସମୟ କରିବେ? ଆପଣଙ୍କର ଭ୍ୟାକ୍ସିନ୍ ଆସିବା କ'ଣ ତାର ତ କିଛି ନିଶ୍ଚିନ୍ତତା ନାହିଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ହେଇନାହିଁ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ କରିବାକୁ ବାଧ୍ୟ ହେବେ ସରକାର ଘୁଞ୍ଚେଇ ଘୁଞ୍ଚେଇ ମାସେ 2 ମାସ ଘୁଞ୍ଚେଇବ, ଅଧିକା ତ ଘୁଞ୍ଚେଇଲେ ଗଣତନ୍ତ୍ରର ହତ୍ୟା ହେବ। ତେଣୁ ସାମ୍ପ୍ରତିକ ପରିସ୍ଥିତି କିଭଳି ଭାବରେ ଇଲେକ୍ସନ୍ କରାଯିବ ସେ କଥାଟା ସେ ସର୍ବଦଳୀୟ ଆଲୋଚନାରେ ହଉ।
କୋଭିଡ-19 ଗାଇଡଲାଇନ ମାନିକି ନିର୍ବାଚନ?
ନିହାତି ଭାବରେ କୋଭିଡ-19 ଗାଇଡ଼ଲାଇନ୍ ମାନିକି ନିର୍ବାଚନ କରାଯିବ।